ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। NKBC channel ଆପଣ ସ୍ୱାଗତ ଜଣାଉଛି। ତ ଆଜି ଆମେ ଡ୍ୟୁଟିକି ଆସିଛୁ। ତ ପ୍ରଥମ ଡିଉଟି ଆମର। ତ ଇଏ ଆମର ଦିଲୁ, ମିଷ୍ଟର ଦିଲୁ। ତ ଆସିଛୁ ଆମେ ଜବ୍ରେ ପ୍ରଥମ ଥର ପାଇଁ, ଫାଷ୍ଟ ଡିଉଟି ଆମର। ଫାଷ୍ଟ ଆସିଛୁ। କାଲି CM ଆସିବେ, ତ କାଲି ବି ଆସିବା। ତ କାଲି କରିହେବନି, ବହୁତ ଫୋର୍ସ ଥିବେ। ତ ଆଜି ଆସିକି ଭିଡ଼ିଓ କରିଦେବୁ। ତ ମ୍ୟୁଜିୟମଟା ଆମର ହେଇଛି ଗୋପବନ୍ଧୁଙ୍କର ଯେଉଁ, ଦେଖେଇଦେବା କେମିତି କ'ଣ ହେଇଛି। ତ ଇଏ ବି କିଛି କହିବ, ତ କହିଦେ ମ୍ୟୁଜିୟମ୍ କେଉଁ ଟାଇପ୍ର ହେଇଛି।
ତ ଆଜିକା ଡେଟ୍ରେ ମ୍ୟୁଜିୟମ୍ ଯେଉଁଭଳିଆ ହେଇଛି, ଆପଣମାନେ ଭାବିବେ ବହୁତ ପୌରାଣିକ ମ୍ୟୁଜିୟମ୍ ଇଏ। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ।
ତ ଆମେ ବି ଦେଖେଇ ଦେଉଛି ମ୍ୟୁଜିୟମଟା କେଉଁ ଟାଇପ୍ର ହେଇଛି। ତ ସେପଟେ ବି ଗୋପବନ୍ଧୁଙ୍କର ଜେଲଖାନା ହେଇଛି, ସେଇଟା ପରେ ଦେଖେଇବା। ତ ଏଠି ସବୁ ଡବଲ ଡବଲ ଆମେ ବି ଦେଖାଯାଉଛୁ, ଆମେ ଜାଣିପାରୁନୁ ସେଗୁଡ଼ା କି ଆଉଛି କି ନାହିଁ। ତ ଫାଷ୍ଟ ଯିବା, ଏଇଟା ଦେଖେଇଦେବା। ତ ଗୋପବନ୍ଧୁଙ୍କର ଯେଉଁ ଜେଲଖାନାଟା, ତ ଜେଲଖାନାଟା ସେପଟେ ଅଛି। ତ ଖୋଲ, ଡୋର୍ ଖୋଲ। ସେଇଠି ଆମର ବସିଛନ୍ତି ଗୋପବନ୍ଧୁ ଦାସ। ଦେଖନ୍ତୁ, ପୁରା ରିଏଲ୍ ଦେଖିକି ଜାଣିପାରୁଥିବେ କେଉଁ ଟାଇପ୍ର, ପୁରା ରିଏଲ୍ ଜିନିଷ। ଜେଲଖାନାଟା ବି ଦେଖେଇ ଦେଉଛି। ତ ଦେଖନ୍ତୁ ରିଏଲ୍। ତ ସେତେବେଳେ ଯେମିତି ଗୋପବନ୍ଧୁ ଦାସ ଯେଉଁ ଥିଲେ ଜେଲରେ, ପୁରା ଟୋଟାଲ୍ ସେଇ ଟାଇପ୍ର ରିଏଲ୍ ଟାଇପ୍ର ବନେଇନ୍ତି। ସେତେବେଳେ ସେ କେମିତି ଥିଲେ ଜେଲରେ, କ'ଣ କରୁଥିଲେ, କେମିତି ବସିଥିଲେ, ତ ସେଇଟା ଟୋଟାଲ୍ ଦେଖାଯାଇଛି। ତ ଟୋଟାଲ୍ ଦେଖେଇ ଦେଉଛି ଆଦିଲୁ, ତ ଦେଖେଇ ଦେଉଛି। ତ ଆମେ ଆସିପାରିବେ। ତ ଦେଖନ୍ତୁ ଜେଲଖାନା ଏଇଟା। ତ ସେତେବେଳେ ଗୋପବନ୍ଧୁ ଦାସ ସେମିତି ଜେଲରେ ଥିଲେ। ତ ସେ ଜେଲଟା ଏଇ ଟାଇପ୍ର ହେଇଯାଇଥିଲା। ତ ଯେମିତି ସେତେବେଳେ ସବୁ ଥିଲା, ସେଇ ଟାଇପ୍ର ଜିନିଷ। ଦେଖନ୍ତୁ, ଲଣ୍ଠନ ହେରିକା ସବୁ ଲାଗିଛି ପୁରୁଣା। ସେତେବେଳେ ତ ଲାଇଟ୍ ଫାଇଟ୍ ନଥିଲା, ଲଣ୍ଠନ ଥିଲା। ତ ସେଇ ଜିନିଷ ସବୁ ଲାଗିଛି। ତ ଦେଖେଇ ଦେଉଛି। ତ ସେଠି ବସିଛନ୍ତି ଗୋପବନ୍ଧୁ ଦାସ। ତ ଜେଲଖାନା ଏଇଟା। ତ ଦିଲୁ ଏପଟୁ ବା, ତ ୟା ବିଷୟରେ କିଛି କହ। ଜେଲଖାନା ବିଷୟରେ ସେତେବେଳେ କେମିତି ଥିଲା, କ'ଣ ଥିଲା? ହଁ, ତ କିଛି କହ, ସେତେବେଳେ କେମିତି ଥିଲା, କ'ଣ ପାଇଁ ଏଇଟା ରିଏଲିଷ୍ଟିକ୍ ନା ନାହିଁ? ତ କହ ଆଡ଼େ।
ଗୋପବନ୍ଧୁ ଇଂରେଜମାନଙ୍କ ବିରୁଦ୍ଧରେ କିଛି ଲେଖିଥିବାରୁ ଏଇ ଜେଲରେ ଥିଲେ, ଏ ଜେଲଖାନାରେ।
ତ ଦେଖିବ, ସେତେବେଳେ ଜେଲଟା ଟୋଟାଲ୍ ଡିଟୋ ଏଇ ଟାଇପ୍ର ଥିଲା। ତ ସେଥିପାଇଁ ଏଇଟା ବନାଯାଇଛି। ତ ବହୁତ ଅଛି। ତ ଇଂରେଜ ଶାସନ ସେତେବେଳେ ଚାଲିଥିଲା, ତ ସେତେବେଳେ
ଜେଲ ମଧ୍ୟରେ ଗୋପବନ୍ଧୁ ମଧ୍ୟ ଲେଖିଥିଲେ କାରା କବିତା।
ତ ସେଥିରେ ବି ଅଛି। ତ ସବୁ ପୁରା ହେଇନି ସମ୍ପୂର୍ଣ୍ଣ। ତ ଯାହା ହେଇଛି ସବୁ ତାଙ୍କର ତା ପାଖରେ ବି କିଛି ଲେଖା ହେଇଯାଇଛି। ଆପଣମାନେ ଆସିଲେ ବି ପଢ଼ିକି ଜାଣିପାରିବେ। ତ ଆମେ ଡ୍ୟୁଟିରେ ଅଛୁ ବର୍ତ୍ତମାନ, ସେଥିପାଇଁ ତ ତାକୁ ଦେଖେଇ ଦେଉଛି କିଛି। ତ ପୁରା ରିଏଲିଷ୍ଟିକ୍ ଜେଲ୍, ତ ଜାଣିପାରିବେନି ପୁରା। ସେତେବେଳେ ତ ଆମେ ଜାଣିନୁ, ତ ଯେତିକି ଦେଖିଛୁ ବହିରେ ପଢ଼ିଛୁ, ଯେତିକି ଚିତ୍ର ଥିଲା, ପୁରା ଡିଟୋ ସେ ଟାଇପ୍ର ସବୁ ସେ ନା ନେଇଥିଲୁ।
ହଁ।
ପୁରା ସେଇ ଟାଇପ୍ର ନା ନାହିଁ, ଯେଉଁଟା ବହିରେ ଆମେ ଦେଖିଥିଲେ?
ପୁରା ଏକଦମ ସେଇ ପ୍ରକାର, ଆପଣ ନିଜେ ଦେଖନ୍ତୁ।
ତ ରିଏଲିଷ୍ଟିକ୍। ତ ଗୋପବନ୍ଧୁ ଯେମିତି ପୁରା ସେତେବେଳେ ଆପଣ କହିବେ ଅବିକଳ ସିଏ ବସିଛନ୍ତି, କିଛି ଟୋଟାଲ୍ ଜାଣିପାରିବେନି ପ୍ରତିମୂର୍ତ୍ତି ହେଇଛି ବୋଲି। ଟୋଟାଲ୍ ଡିଟୋ ସେ ଟାଇପ୍ର ଦେଖା, ପୁରା ରିଏଲି ମଣିଷ ଟାଇପ୍ର ଦେଖାଯାଉନ୍ତି। ତ ବହୁତ କିଛି ଦେଖନ୍ତୁ। ତ ସବୁଆଡ଼େ ସିଷ୍ଟମ୍ ଚାଲିଛି। ତ କାମ ସମ୍ପୂର୍ଣ୍ଣ ହେଇନି, ହେଇଗଲା ପରେ ପୁଣି ସେ ଭଲସେ ଦେଖେଇବା। ତ ଚାଲ ଯିବା ସେପଟକୁ, ତାଙ୍କ ଘର ଦେଖିବା। ତ ଲୋକମାନଙ୍କୁ କେମିତି ସେ ଖାଇବାକୁ ଦେଉଥିଲେ ସେଇଟା ବି ଦେଖିବା। ତ ଏଠି ଯେଉଁ ଜିନିଷ ସବୁ ତିଆରି ସେ ତାର ସବୁ ଲେଖା ବି ହେଇଯାଇଛି। ଆପଣମାନେ ଆସିଲେ ପଢ଼ିପାରିବେ। ଦେଖେଇ ଦେଉଛି କ'ଣ ପାଇଁ କ'ଣ ହୋଇଥିଲେ, କେଉଁଠିକି ଯାଇଥିଲେ, କେଉଁଠି କ'ଣ ହେଉଥିଲା, କ'ଣ କିଛି। ତ ସବୁ ସିଷ୍ଟମ୍ ଚାଲିଛି। ଗୋପବନ୍ଧୁ ବି କେଉଁଠି ବସିକି ପାଠ ପଢ଼ଉଥିଲେ ପିଲାମାନଙ୍କୁ, ସେଇଟା ବି ଅଛି। ତ ୟା ବିଷୟରେ ଦିଲୁ କହିବ କିଛି। ତ ମୁଁ ଏଇଟା କହିବାକୁ ଚାହୁଁନି, ଏଇଟା ଦିଲୁ ଆମର କହିବ।
ଏଇଟା ବିହାର ଓଡ଼ିଶାର କାଉନସିଲ୍, ଗୋପବନ୍ଧୁ ଯାଇ ଭେଟିଥିଲେ।
ତ ଏଇ ଜିନିଷଟା ବିହାର କାଉନସିଲ୍, ଗୋପବନ୍ଧୁ ଯାଇ ଭେଟିଥିଲେ। ତ ଆପଣମାନେ ବି ଜାଣିଥିବେ ନିଶ୍ଚିତ ଏଇଟା ହିଷ୍ଟ୍ରି। ସେତେବେଳେ ଯାହା ଯାହା କରୁଥିଲେ ସବୁ ସେ ଜିନିଷ ବି ଏଥିରେ ଅଛି। ତ ଦେଖନ୍ତୁ, ଏଠି ଗୋପବନ୍ଧୁ କେମିତି ଖାଇବାକୁ ସେତେବେଳେ ଦେଉଥିଲେ ଲୋକଙ୍କୁ। ତ ଲୋକଙ୍କୁ ଗୋପବନ୍ଧୁ କେମିତି ଖାଇବା ପାଇଁ କେମିତି ଦେଉଥିଲେ। ତ ଭାଇନା, ଆ ବିଷୟରେ କ'ଣ ଜାଣିନି, ତମେ କହିବେ ଟିକେ ଆ ବିଷୟରେ, ଯୋଉ ଖାଇବା।
ସେ ନିଜେ ଦିନେ ଘରେ ବସି ଖାଇଲା ବେଳକୁ ତାଙ୍କୁ କିଏ ଗୋଟେ ଖାଇବାକୁ ମାଗିଲା। ମାଗିବା ପାଇଁ ଲୋକଙ୍କୁ ଆସିଲେ, ଗରିବ ଲୋକ, ସେ ଆଉ ଖାଇନାହାନ୍ତି, ସେ ତାଙ୍କ ପତ୍ର ଆଣି ଦେଇ ଦେଇଥିଲେ।
ଆଜ୍ଞା, ତ ନିଜେ ନ ଖାଇକି ସେ ପତ୍ରଟା ଆଣିକି
ଦେଇ ଦେଇଥିଲେ। ସେ ସବୁ ଖାଇ ନିଜେ ପେଟକୁ ଗଲାନି, କିନ୍ତୁ କିଏ ଗୋଟେ ଡାକୁଛି ଯଦି ଖାଇବାକୁ, ସେ ଦେଇଦେଲେ। ସେମିତି ସେ ଯୋଉ ଦବାର ମନୋବୃତ୍ତି ରହିଲେ, ନିଶ୍ଚିତ ଦିନେ ଭଗବାନ ତାକୁ ହିଁ ସାହାଯ୍ୟ କରିବେ। କିଛି ଦେଇଥିଲେ କିଛି ପାଇବାକୁ, ସେ ସେତେବେଳେ ଦେଇ ଦେଇଥିଲେ ବୋଲି ଏଇନେ କୋଟି କୋଟି ଲୋକ ସେଇ ଆହାର
ଆଜ୍ଞା, ଏଇଟା ଠିକ୍ କୁହନ୍ତି। ତ ଭାଇନା ଆମର କହିଲେ, ଦେଖିପାରୁଥିବେ। ତ ସେ ନିଜେ ଖାଇନଥିଲେ, ତ ଲୋକ ସେତେବେଳେ ଲୋକମାନଙ୍କୁ ଦାନ କରିଦେଉଥିଲେ। ତ ଏଇ ଟାଇପ୍ର ସବୁ କିଛି ହେଇଛି। ତ କିଛି ଜାଣିପାରିବେନି ଆପଣ ଆସିବେ, ତ ରିଏଲ୍ ସେଠି ବସିଛନ୍ତି, ଗୋପବନ୍ଧୁ ଖାଇବା ପାଇଁ ଦିଅନ୍ତି ସେଇ ଟାଇପ୍ର। ତ ଦିଲୁ କହ, କ'ଣ ଖାଲି ଅନେଇଲେ କ'ଣ ହବ? ତ ଇଏ ମୋତେ ଟୋପି ବି ଦେଇ ସାରିଲି।
ଏଠି ଗୋପବନ୍ଧୁ ଆଉ ଅନନ୍ତ ସାଇକେଲ କିଣିବା ପାଇଁ ପଇସା ରଖିଥିଲେ ସଞ୍ଚୟ କରି, ଏଇଠି ଅଛି।
ତ ସେଠି ତ ଦେଖେଇ ଦେଇଛି। ତ ସବୁ ଆର୍ଟ ଗୁଡ଼ା କରାହେଇଛି କାନ୍ଥରେ, ଦେଖିପାରୁଥିବେ। ତ ଚାଲ ଯିବା ଫାଷ୍ଟ ଗୋପବନ୍ଧୁଙ୍କ ଘର ଦେଖିବା, କେମିତି ଥିଲେ ସେ, କେମିତି ବସୁଥିଲେ, ଲୋକମାନଙ୍କୁ କେମିତି କେଉଁଠି ବସିକି ଭାଷଣ ଦେଉଥିଲେ। ତ ଚାଲ ଯିବା ଦେଖିବା। ତ ଦିଲୁଆ, ତ ଦେଖନ୍ତୁ, ଆସିଗଲା ତାଙ୍କ ଘର। ତ ସେତେବେଳେ ଯେଉଁ ଚାଳ ଘର ଯେଉଁ ଟାଇପ୍ର ଥିଲା, ତ ଡିଟୋ ଆପଣ ଆସିକି ପୁରା ଦେଖିବେ। ତ ଆପଣ ଦେଖିବେ, ପୁରା ଡିଟୋ ସେ ଟାଇପ୍ର ଚାଳ ଘର ହିଁ ହେଇଛି। ଚାଲନ୍ତୁ, ତାଙ୍କ ଘରଟା ବି ଦେଖେଇ ଦେଉଛି।
ଦେଖନ୍ତୁ ଘରଟା ଖାଦ୍ୟଟା ଗୋପବନ୍ଧୁ ସେ ନିଜେ ଖାଇନଥିଲେ, ତ ଖାଇବା ପାଇଁ ଦେଇଥିଲେ। ତ ସେ ନିଜେ ନ ଖାଇକି ଅନ୍ୟକୁ ଖାଇବା ପାଇଁ ଦେଇ ଦେଇଥିଲେ। ତ ସେତିକି ସେ ମୂଲ୍ୟବାନ କାମ କରିଥିଲେ।
ସାଇଡ୍ ହେଇଯିବ ନା?
ତ ଦେଖନ୍ତୁ, ତ ମୂର୍ତ୍ତି ଦେଖନ୍ତୁ, ପୁରା ରିଏଲିଷ୍ଟିକ୍। ତ ଜାଣିପାରିବେନି, ପୁରା ସତ ସତିକା ସତିକା ମଣିଷ ବସିଛନ୍ତି ଏଠି ଦେଖାଯାଉଛନ୍ତି। ତ ଦେଖନ୍ତୁ କେଉଁ ଟାଇପ୍ର ଲାଗୁଛି ଜିନିଷଟା। ତ ଗୋପବନ୍ଧୁ ଘର ବି ଦେଖେଇ ଦେଉଛି। ତ ଫ୍ରଣ୍ଟ କ୍ୟାମେରାରେ ଦେଖାଯାଇଥିବ ନା ନାହିଁ ମୁଁ ଜାଣିନି, କିନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ତ ରିଏଲ୍ ଘର ଯେମିତି ଘର ଚାଳ ଘର ସେତେବେଳେ କେମିତି ଥିଲା, ଗୋପବନ୍ଧୁ କେମିତି ବସିଥିଲେ, କ'ଣ କରୁଥିଲେ, ତ ଦେଖେଇ ଦେଉଛି। ତ ତାଙ୍କ ଘର ଏମିତି ଥିଲା ସେତେବେଳେ। ତ ଲଣ୍ଠନ ସେତେବେଳେ ଥିଲା, ତ ଇଏ ନଥିଲା ନା, ଲାଇଟ୍ ଫାଇଟ୍ ସୁବିଧା ସେତେବେଳେ ନଥିଲା। ତ ଦେଖେଇ ଦେଉଛି କେମିତି ଥିଲେ ସେ ସେତେବେଳେ। ତ ପିଲାମାନେ କେଉଁଠି ପାଠ ପଢ଼ାପଢ଼ି କରୁଥିଲେ ସେଇଟା ବି ଅଛି। ତ ଏଇଟା ସମ୍ପୂର୍ଣ୍ଣ ହେଇନି, ଏଇଟା ହେଲା ପରେ ଦେଖେଇବି ଭଲସେ। ତ ପିଲାମାନେ ଏଠି ବସିଛନ୍ତି ଦେଖନ୍ତୁ। ତ ଅଳ୍ପ ଲଢ଼େଇଥିଲେ ସବୁ ଟୋଟାଲ୍ ଅଲ୍ ଲେଖା ହେଇଛି। ତ ଯିବା ଫାଷ୍ଟ ଦେଖିବା। ତ ଦେଖିଲେ ଯେତିକି ଯାଉଛି, ତ ସବୁ ଦେଖି ହେବନି, ବହୁତ ଟାଇମ୍ ହେଇଗଲେ ବି। ତ ସମ୍ପୂର୍ଣ୍ଣ ବି ଏପର୍ଯ୍ୟନ୍ତ କିଛି ହେବ ନାହିଁ, ତ ସବୁ ହେବ ଯେତେବେଳେ କ୍ଲିୟର ହେଇଯିବ। ତ ଟୋଟାଲ୍ ଡିଟେଲ୍ସ ଟୋଟାଲ୍ ଦେଖେଇଦେବା ସବୁ କେମିତି କ'ଣ ହେଇଛି। ତ ଫାଷ୍ଟ ଚାଲ ଯିବା। ଏଇ ଯେଉଁ ତ ଫ୍ରଣ୍ଟ କ୍ୟାମେରା ସେତେ ଆସନ୍ତି। ତ ଏଇ ଯେଉଁ ଗଛ ଅଛି ଏଠି, ତ ସେଇ ପିଲାମାନଙ୍କୁ ସେ ଶିକ୍ଷା ଦିଅନ୍ତି। ତ ପିଲାମାନେ ଏଠି ବସିକି ପଢ଼ନ୍ତି। ତ ଏପଟେ ଦେଖେଇଦେବି। ତ ଅଳ୍ପ ଏଇଟା ସମ୍ପୂର୍ଣ୍ଣ ହେଇନି, ଅଳ୍ପ ଅଳ୍ପ ତିଆରି ହେଇଛି। ତ ଏଇଟା ସମ୍ପୂର୍ଣ୍ଣ ହେଲା ପରେ ଦେଖେଇଦେବା। ତ ଯେତିକି ହେଇଛି ମୁଁ ସେତିକି ଦେଖୁଛି। ତ ସମ୍ପୂର୍ଣ୍ଣ ହେଲା ପରେ ପୁଣି ଭଲ ବସି ଗୋପବନ୍ଧୁ ଦାସ ପଢ଼ାନ୍ତି ପିଲାମାନଙ୍କୁ। ତ ଇଏ କିଛି କହିବ, ଇଏ କହ ତ କେଉଁ ଟାଇପ୍ର ସେତେବେଳେ କେମିତି ଥିଲା, ତ ପିଲାମାନେ କେମିତି ପଢ଼ାନ୍ତି?
ସେତେବେଳେ ତ ବିଦ୍ୟାଳୟ କି କିଛି କଲେଜ ନଥିଲା, ତେଣୁ ଗୋପବନ୍ଧୁ ଏମିତିଆ ବର୍ଣ୍ଣ ଜଙ୍ଗଲରେ ବସି ପିଲାମାନଙ୍କୁ ପାଠ
ଏଠି ବସି ପିଲାମାନଙ୍କୁ ସେ ଶିକ୍ଷା ଦିଅନ୍ତି। ତ ସେ ମାଗଣାରେ ବି ଶିକ୍ଷା ଦିଅନ୍ତି ପିଲାଙ୍କୁ ଶିକ୍ଷା ଦେବା ପାଇଁ। ତ ପଇସା ପତ୍ର କିଛି ନିଅନ୍ତିନି, ତ ସେମିତି ଫ୍ରିରେ ଶିକ୍ଷା ଦିଅନ୍ତି। ତ ସେ ସମ୍ପୂର୍ଣ୍ଣ ହେଇନି କିଛି ଆର୍ଟ, ତ ତଥାପି ଯେଉଁ ଲୋକମାନେ ସେପଟେ ସବୁ କାମ କରୁଛନ୍ତି, ତ କାମ ସମ୍ପୂର୍ଣ୍ଣ ସରୁ। ଟୋଟାଲ୍ ଆ ଭିତରେ ଟୋଟାଲ୍ କେଉଁଠି ମ୍ୟୁଜିୟମ୍ କେଉଁଠି କ'ଣ ଅଛି, ଟୋଟାଲ୍ ଅଲ୍ ଡିଟେଲ୍ସ ତ ସବୁ ଦେବା। ତ ଏବେ ଯେତିକି ତ ସେତିକି ଦେଖେଇବା। ତ ସେପଟେ ବି ଲୋକ କାମ କରୁଛନ୍ତି, ତ ଭଏସ୍ ବି କ୍ଲିୟର୍ ଶୁଭାଯିବନି, ସେଥିପାଇଁ ଏପଟେ ଯେତିକି ଦେଖିବା କଥା ଦେଖେଇଲି। ତ ଚାଲ ଯିବା, ନେକ୍ସଟ ଭିଡ଼ିଓ ଦେଖା ହେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣ ଯଦି ସପୋର୍ଟ ନ କରିବେ ଆଉ କିଏ ସପୋର୍ଟ କରିବେ ଆମକୁ? ଏତେ କଷ୍ଟ କରୁଛୁ ଆପଣଙ୍କ ପାଇଁ, ଏତେ ସବୁ ଭଲ ଭଲ କଣ୍ଟେଣ୍ଟ ନେଇକି ଅଛୁ, ତ ଏତେ ସ୍ମୃତି ସବୁ ପୁରୁଣା ସ୍ମୃତି ସବୁ ଦେଖାଉଛୁ। ତ ଏଇ ଟାଇପ୍ର ସବୁ ଜିନିଷ ହେଇ ଆସିବ, ଏଇ ଟାଇପ୍ର ଭିଡ଼ିଓ ସବୁ ପଡ଼ିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟାଇପ୍ର ଭିଡ଼ିଓ ଲୋକମାନେ ତାଙ୍କଠୁ ଅଧିକ ଭଲ ପାଆନ୍ତି। ତ ଇଏ କିଛି କହିବ। ତ ଆମର ଏନ୍ କେ ଚନ୍ଦ୍ରକାନ୍ତି, ସିଏ ଗୋଟେ ବ୍ଲଗର, ସିଏ ତ କରି କରି ଆସିଲେଣି ବ୍ଲଗ। ସିଏ ଆସିଛି ଇଆଡ଼େ ଦେଖନ୍ତୁ। ତ ଇଏ ଦେଖ, ଇଏ
ଏତେ ପୁଣ୍ୟ ଜାଗାକୁ ଆସିକି ଆମେ ଆଜି ଏତେ ପୁଣ୍ୟ ଜାଗାରେ ଡ୍ୟୁଟି ପାଇଛୁ। ତ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଭଲ ପାଇବା ଅଛି। ଗୋପବନ୍ଧୁଙ୍କର ସେତିକି ଆଶୀର୍ବାଦ ଆମ ଉପରେ ଅଛି ବୋଲି ଆମେ ଏ ଜାଗାରେ ଡ୍ୟୁଟି ପାଇଲୁ। ଆଉ ତ ଆପଣମାନଙ୍କ ଭଲ ପାଇବା ନିହାତି ରହିବା ଦରକାର। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିନା ଆପଣଙ୍କ ସପୋର୍ଟରେ କିଛି ବି ହେବନି।
ତ ବିନା
ଗୋପବନ୍ଧୁ ବି ଲୋକଙ୍କ ସପୋର୍ଟରେ ହିଁ ଆଗକୁ ବଢ଼ିଥିଲେ। ଆପଣ ଆମ ସପୋର୍ଟ ଆଉ ବେଶୀ କିଛି କହିବା ଦରକାର ନାହିଁ।
ତ ଆମକୁ ସେମିତି ସପୋର୍ଟ କରନ୍ତୁ। ତ ବିନା ସପୋର୍ଟରେ ବି କିଛି ହେବନି। ତ ଏମିତି ସପୋର୍ଟ କରନ୍ତୁ, ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିପାରୁଥିବ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ କିଛି ନ୍ୟୁ ଟପିକ୍ରେ। ତ ଚାଲ ଯିବା, ଜୟ ଜଗନ୍ନାଥ।